ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, ମିଳିବ ତେଜସ୍ ମାର୍କ ଏ ଲଢୁଆ ବିମାନ। 62,000 କୋଟି ଟଙ୍କାର ଚୁକ୍ତି ଅନୁମୋଦନ କଲା କେନ୍ଦ୍ର। 62,000 କୋଟି ଟଙ୍କାର ଚୁକ୍ତି ଅନୁମୋଦନ କଲା ଭାରତ। ଏଥିରେ ବାୟୁସେନା ପାଇଁ କିଣାଯିବ 97ଟି LCA ତେଜସ୍ ମାର୍କ 1A ବିମାନ। ଏହା ପୁରୁଣା ମିଗ୍ 21କୁ ବଦଳାଇବ। ତେଜସ୍ରେ ଉନ୍ନତ ରାଡାର ଏବଂ 65% ସ୍ୱଦେଶୀ ସାମଗ୍ରୀ ଅଛି। ଏହାକୁ ତିଆରି କରିବ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯାହା ଛୋଟ ଉଦ୍ୟୋଗଗୁଡ଼ିକୁ ଭଲ ଲାଭ ଦେବ। ଏହା ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭରଶୀଳ ଭାରତ ପାଇଁ ଏକ ବଡ଼ ପଦକ୍ଷେପ। ଏହା କେବଳ ଭାରତୀୟ ବାୟୁସେନାକୁ ଆଧୁନିକ କରିବ ତା ନୁହେଁ, ବରଂ ଦେଶର କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ବ୍ୟବସାୟିକ ସୁଯୋଗ ମଧ୍ୟ ଦେବ। ଭାରତୀୟ ବାୟୁସେନା ଏହାର ପୁରୁଣା ମିଗ୍ 21 ବିମାନ ଉପରେ ନିର୍ଭର କରିଆସୁଛି, ଯାହା 1960 ଦଶକର ଡିଜାଇନ୍। ଏହି ବିମାନଗୁଡ଼ିକ ଏବେ ପୁରୁଣା ହୋଇଗଲାଣି। ଆଧୁନିକ ଯୁଦ୍ଧର ଆବଶ୍ୟକତା ପୂରଣ କରିବାରେ ଏଗୁଡ଼ିକ ଦୁର୍ବଳ ହୋଇପଡ଼ୁଛି। ସରକାର ଆଗାମୀ କିଛି ସପ୍ତାହ ମଧ୍ୟରେ ମିଗ୍ 21 ଫ୍ଲିଟ୍କୁ ସମ୍ପୂର୍ଣ୍ଣ ଭାବରେ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବଦଳରେ ସ୍ୱଦେଶୀ ତେଜସ୍ ମାର୍କ 1 ବାଛିଛନ୍ତି, ଯାହା ଏକ ଚତୁର୍ଥ ପିଢ଼ିର ବହୁମୁଖୀ ଯୁଦ୍ଧ ବିମାନ। ତେଜସ୍ ମାର୍କ 1 ପୂର୍ବ 40 ତେଜସ୍ ବିମାନ ଅପେକ୍ଷା ଅଧିକ ଉନ୍ନତ। ଏଥିରେ ଉନ୍ନତ ଇଲେକ୍ଟ୍ରୋନିକ୍ ସିଷ୍ଟମ ଏବଂ ରାଡାର ଅଛି, ଯାହା ଏହାକୁ ଆଧୁନିକ ବାୟୁ ଯୁଦ୍ଧ ପାଇଁ ଅଧିକ ସକ୍ଷମ କରିଥାଏ। ଏହି ବିମାନର 65% ଅଧିକ ସ୍ୱଦେଶୀ। ଏହା ତେଜସ୍ ମାର୍କ 1ର ଦ୍ୱିତୀୟ ବଡ଼ ଅର୍ଡର। ପୂର୍ବରୁ କିଛି ବର୍ଷ ପୂର୍ବେ ସରକାର 48,000 କୋଟି ଟଙ୍କା ମୂଲ୍ୟରେ ARC ତେଜସ୍ ମାର୍କ 1 ବିମାନ ଅର୍ଡର କରିଥିଲେ। ତେବେ ତେଜସ୍ ମାର୍କ 1 ଏର କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ଜାଣିବା। ତେଜସ୍ ମାର୍କ 1A ଏକ ଆଧୁନିକ ଯୁଦ୍ଧ ବିମାନ, ଯେଉଁଥିରେ ଅନେକ ଉନ୍ନତ ବୈଶିଷ୍ଟ୍ୟ ରହିଛି। ଏହି ବିମାନଟି ପୂର୍ବ ତେଜସ୍ ବିମାନ ଅପେକ୍ଷା ଅଧିକ ଉନ୍ନତ ରାଡାର ଓ ଇଲେକ୍ଟ୍ରୋନିକ୍ ସିଷ୍ଟମ ସହ ସଜ୍ଜିତ, ଯାହା ଏହାକୁ ଦୀର୍ଘ ଦୂରଗାମୀ ବାୟୁଯୁଦ୍ଧ ଓ ଆକାଶମାର୍ଗ ନିରୀକ୍ଷଣ ପାଇଁ ଉତ୍ତମ। ଏହି ବିମାନର 65%ରୁ ଅଧିକ ଅଂଶ ଭାରତରେ ତିଆରି ହୋଇଛି, ଯାହା ଦେଶର ପ୍ରଯୁକ୍ତିବିଦ୍ୟା ପ୍ରଗତିକୁ ଦର୍ଶାଏ। ଏହାର ଡେଲ୍ଟା ୱିଙ୍ଗ ଡିଜାଇନ୍ ଏହାକୁ ହାଲୁକା ଓ ଦ୍ରୁତ କରିଥାଏ ଏବଂ ଏହାର ରାଡାର କ୍ରସ୍ ସେକ୍ସନ କମ୍ ହୋଇଥାଏ, ଯାହା ଶତ୍ରୁର ରାଡାରରେ ଏହାକୁ ଚିହ୍ନଟ କରିବା କଷ୍ଟ କରିଥାଏ। ଏହି ବିମାନ R-73 close combat missile, WBVR କ୍ଷେପଣାସ୍ତ୍ର ଏବଂ ସଠିକ୍ ବୋମା ବହନ କରିବାକୁ ସକ୍ଷମ। କିଛି ବିଶେଷଜ୍ଞଙ୍କ ଅନୁଯାୟୀ ତେଜସ୍ ମାର୍କ 1 ଏରେ ଏବେ ବି କ୍ଷେପଣାସ୍ତ୍ର ଆପ୍ରୋଚ୍ ୱାର୍ଣ୍ଣିଂ ସିଷ୍ଟମର ଅଭାବ ଅଛି, ଯାହା କ୍ଷେପଣାସ୍ତ୍ର ଆକ୍ରମଣର ଚେତାବନୀ ଦେଇଥାଏ। ଏହି ସିଷ୍ଟମ ଉପରେ ଡିଆରଡିଓ ଏବଂ ଅନ୍ୟାନ୍ୟ କମ୍ପାନୀଗୁଡ଼ିକ ମିଳିତ କାମ ଚାଲିଛି। ଏହାକୁ ଭବିଷ୍ୟତରେ ସାମିଲ କରାଯାଇପାରେ। ତେଜସ୍ ଭାରତୀୟ ବାୟୁସେନା ପାଇଁ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ। ବର୍ତ୍ତମାନ ଦୁଇ ବାୟୁସେନା ସ୍କ୍ୱାଡ୍ରନ୍ ତେଜସ୍ ବିମାନ ପରିଚାଳନା କରୁଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ବାୟୁସେନାର ସବୁଠାରୁ ବଡ଼ ଲଢୁଆ ବିମାନ ଏହା ହୋଇପାରେ। ତେଜସ୍ର ପ୍ରଥମ ସଂସ୍କରଣ 2016ରେ ସାମିଲ କରାଯାଇଥିଲା। ବର୍ତ୍ତମାନ ମାର୍କ 1A ସହିତ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବ। Bureau report, community 7 digital.